ମୂଳା ଅଷ୍ଟମୀ ଠାରୁ ଯେଉଁ 16 ଦିନ ଧରି ମା ମଙ୍ଗଳାଙ୍କ ଶକ୍ତିପୀଠରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା, ଆଜି ହେଉଛି ତାର ଶେଷ ରାତ୍ରି। ଆଜି ହେଉଛି ଦୁର୍ଗା ଅଷ୍ଟମୀ ବା ମହାଅଷ୍ଟମୀ ପୂଜା। ଗତକାଲି ଆମେ ଦେଖିଥିଲେ ମା ସିଂହବାହିନୀ ବେଶରେ ମହିଷାସୁରକୁ ଠାବ କରିକିରି ମନ୍ଦିରକୁ ଫେରିଛନ୍ତି। ଆଜି ମା ମହିଷାମର୍ଦ୍ଦିନୀ ରୂପ ନେବେ ଆଉ ମହିଷାସୁରକୁ ବଧ କରୁଛନ୍ତି। ଆଜି ମହିଷାମର୍ଦ୍ଦିନୀ ରୂପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି। ଏ ଯେଉଁ ମହାଷ୍ଟମୀର ସ୍ୱତନ୍ତ୍ର ରୀତିନୀତି ରହିଛି, ଆଜି ମହିଷାମର୍ଦ୍ଦିନୀ ବେଶ, ତା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ କାକଟପୁର ମଙ୍ଗଳା ମନ୍ଦିର ଜଣେ ପୂଜକ। ତାଙ୍କ ସହିତ ସିଧା ଆଲୋଚନା କରିବା। ଭାଇନା, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଜି ମହାଷ୍ଟମୀରେ କ'ଣ କହିବେ? ଆଜି ମହିଷାମର୍ଦ୍ଦିନୀ ରୂପରେ ମା ଆଜି ଦର୍ଶନ ଦଉଛନ୍ତି, ମହିଷାମର୍ଦ୍ଦିନୀ ରୂପର ବିଶେଷତ୍ୱ କ'ଣ?
ପ୍ରଥମତଃ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଏ ଶାରଦୀୟ ପୂଜା, ଦୁର୍ଗା ପୂଜାର ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆମର ଅଗଣିତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା। ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ, ଯାହାକୁ ଆମେ ମହାଷ୍ଟମୀ କହୁଛେ। ପୀଠରେ ମହାଷ୍ଟମୀ ଆଜି। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆଜି ସମାପନ ହୋଇଥାଏ। ଏହି ପୂଜା ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମର ସନ୍ଧି ପୂଜା ବୋଲି କୁହାଯାଏ। ପ୍ରଥମତଃ ସକାଳୁ ମାଆଙ୍କର ସ୍ନାନ ମାର୍ଜନା ସରିଲା ପରେ ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ବଲ୍ଲଭ ନୀତି, ଯାହା ଷୋଡ଼ଶ ଉପଚାର ପୂଜା କରାଯାଏ। ଷୋଡ଼ଶ ପୂଜା ସରିଲା ପରେ ମାଆଙ୍କର ସକାଳ ଧୂପ, ଦୁଇପର ଧୂପ, ଭଣ୍ଡ ଏବଂ ମାଆଙ୍କର ପୌଢ଼ ପରେ ମାଆଙ୍କର ପୁନର୍ବାର ସନ୍ଧ୍ୟା ଆଳତୀ ଏବଂ ସ୍ନାନ କରାଯାଏ। ସ୍ନାନ ସରିଲା ପରେ ମାଆଙ୍କର ପାଦ ପଦ୍ମ, ଭୁଜ, ହସ୍ତ ଶସ୍ତ୍ର ସହିତ ମହିଷାସୁରର ସମସ୍ତ ରୂପ ବର୍ଣ୍ଣିତ ମହିଷାମର୍ଦ୍ଦିନୀ ବେଶ ମାଆଙ୍କ ଅନୁଷ୍ଠିତ ହୋଇଥାଏ। ଏହି ବେଶ ଦେଖିବା ପାଇଁ ଓଡ଼ିଶାର ମାତୃଭକ୍ତମାନେ ଅନେକ ଦୂରରୁ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ରତ୍ନଗିରି ବିଜୟ ହୋଇଥାଏ। ମଙ୍ଗଳା ଏବଂ ଦୁର୍ଗା ଭିତରେ ଆଳାପ ମହାସପ୍ତମୀରେ ପୂଜା ହୋଇଥାଏ, ଗୁପ୍ତ ପୂଜା, ତାହା ବର୍ଣ୍ଣିତ ହୋଇଥାଏ ଏହି ମହାଅଷ୍ଟମୀରେ ଏବଂ ଦ୍ୱାର ଫିଟିଥାଏ, ଭକ୍ତମାନେ ଦର୍ଶନ କରିଥାନ୍ତି। ମଧ୍ୟରାତ୍ରରେ ମାଆଙ୍କର ସନ୍ଧି ପୂଜା ହୋଇଥାଏ। ଅଖଣ୍ଡ ଦୀପ ଆସି ପରଧା, ଷୋଡ଼ଶୋପଚାର ପୂଜା ପଣ୍ଡା, ପଞ୍ଚ ଉପଚାର ପୂଜା ପଣ୍ଡା, ମାଆଙ୍କ ପାଖରେ କୁଷ୍ମାଣ୍ଡ ବଳି ଦେଇ ଏହା ସମାପନ କରିଥାଏ।
16 ଦିନର ଯେଉଁ ରୀତିକାନ୍ତି ରହିଥିଲା, ସେ ରୀତିକାନ୍ତିକୁ ନେଇ ସମ୍ୟକ ବିବରଣୀ ରଖିଥିଲେ ଏ ମନ୍ଦିରର ପୂଜକ, ଯାହା ଆଜି ମହାଅଷ୍ଟମୀରେ ଆଜି ସ୍ୱତନ୍ତ୍ର ରୀତିକାନ୍ତି ଅନୁଷ୍ଠିତ ହେବ। ଏଇ ଯେଉଁ ମହିଷାମର୍ଦ୍ଦିନୀ ବେଶରେ ଅଗଣିତ ମାତୃଭକ୍ତମାନେ ଆଜି ଦୂର ଦୂରାନ୍ତରୁ ଆସିକିରି ମାଙ୍କର ଏ ଦୁର୍ଗା ଅଷ୍ଟମୀରେ ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି। ତା ସହିତ ଆଜି ମଧ୍ୟରାତ୍ରିରେ ଚଣ୍ଡୀପାଠ ସରିବା ପରେ ମାଙ୍କ ପାଖରେ କୁଷ୍ମାଣ୍ଡା ବଳି ଦିଆଯିବ, ମାଙ୍କୁ ଶାନ୍ତି କରାଯିବ। ଆମ ପାଖରେ ଆସିଥିବା ଯେଉଁ ମାତୃଭକ୍ତମାନେ ଯୋଡ଼େଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା ନମସ୍କାର, କ'ଣ ପରିଚୟ ଟିକେ?
ଜୟ ମା ମଙ୍ଗଳା।
କୋଉଠୁ ଆସିଛନ୍ତି ଆପଣ? ଆଜି କ'ଣ କହିବେ? ଦୁର୍ଗା ଅଷ୍ଟମୀରେ ମାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ ମାଙ୍କର ଅନୁଭୂତି?
ହେଡକ୍ୱାର୍ଟର ଆସି ସର୍ବପ୍ରଥମେ ବିଶ୍ୱବାସୀଙ୍କୁ ଭାରତୀୟ ଦୁର୍ଗା ପୂଜାଙ୍କର ଅଭିନନ୍ଦନ ଓ ଶୁଭେଚ୍ଛା। ମାଙ୍କର ଅଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଆମକୁ ଏମିତି ମା ବ୍ୟାକୁଳ କଲେ, ଆମେ ରହିପାରିଲୁନୁ। ମାଙ୍କର ଅଷ୍ଟ ପୂଜା ପାଇଁ ଆମେ ଛତ୍ରପୁରରୁ କାକଟପୁରରେ ଆସି ପହଞ୍ଚିଗଲୁ। ଆଉ ମାଙ୍କର କି ଦିବ୍ୟ ଦର୍ଶନ, ଆହା କି ପୂଜା, କହିଲା ବେଳେ ଠାକୁରି ଯାଉଛି। ମାଙ୍କର ଆଶୀର୍ବାଦ ଅତୁଳନୀୟ। ଯେତେବେଳେ ଯାହା ମାଗା ହେଇଛି ମା ଦେଇଛନ୍ତି, ଯାହା ଇଚ୍ଛା କରିଛି ମା ପୂର୍ଣ୍ଣ କରିଦେଇଛି। ସେଥିପାଇଁ କୋଟି କୋଟି ପ୍ରଣାମ ଆଉ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଅନେକ ଅଭିନନ୍ଦନ।
ଯାହା କହୁଥିଲେ, ସେ ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଆସିଛନ୍ତି। ଆଜି ମାଙ୍କୁ ଦୁର୍ଗା ଅଷ୍ଟମୀରେ ଦର୍ଶନ କରିଛନ୍ତି। ତାଙ୍କ ଅନୁଭବରେ ସେ ତାଙ୍କର ଯେଉଁ ନୟନରୁ ଯେଉଁ ଭକ୍ତିପୂର୍ଣ୍ଣ ଅଶ୍ରୁ ଝରିଥିଲା, ମାଙ୍କ ପ୍ରତି ତାଙ୍କର ଯେଉଁ ଅଗାଢ଼ ଭକ୍ତିକି ସେ ପରିଦର୍ଶନ କରୁଛନ୍ତି। ତାଙ୍କ ଆମ ସହିତ ଆଉ ଜଣେ ମହିଳା ଭକ୍ତ ଯୋଡ଼ିଛନ୍ତି। ଆଜ୍ଞା, କ'ଣ କହିବେ? ମାଙ୍କ ପାଖରେ କ'ଣ ଆପଣଙ୍କ ଅନୁଭୂତି ରହିଛି? ଆଜି ଦୁର୍ଗାଷ୍ଟମୀରେ ଆସିଛନ୍ତି।
ଲାଗିଲା କାହିଁକି ଏବେ ଆସିପାରୁନୁ, ଆସୁ ଆସୁ କହୁଥିଲୁ, ଆସିପାରୁନଥିଲୁ। ମାନେ ଏତେ ଦିନରୁ ଅପେକ୍ଷାର ଅନ୍ତ ଯୋଉ କହୁନାହାନ୍ତି, ସେ ଅନ୍ତ ଆମର ହେଇଛି। ଆମେ ଆସିକି ମାଆଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଯେମିତି ଯୋଉ ଇଏରେ ଡାକିଛୁ, ଆମ ବିପଦ ସେ ଖଣ୍ଡନ କରିଛନ୍ତି।
ଯାହା କହୁଥିଲେ ସେ ଆପଣ ଶୁଣିପାରୁଥିଲେ, ଗୋଟେ ଅପେକ୍ଷାର ଅନ୍ତ ଘଟିଛି, ଯେମିତି ଗୋଟେ ସଫଳ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଇଭଳି ଗୋଟେ ଭାବକୁ ସେ ପରିପ୍ରକାଶ କରିଛନ୍ତି। ଏହା ହେଉଛି ଆଜି ଦୁର୍ଗା ଅଷ୍ଟମୀରେ କାକଟପୁର ପ୍ରାଚୀ କ୍ଷେତ୍ରରେ ଯେଉଁ ଶକ୍ତିପୀଠ ରହିଛି, ସେ ଜଗନ୍ନାଥଙ୍କର ଜନନୀ। ପ୍ରତ୍ୟେକ ନବକଳେବରରେ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଯେଉଁ ନବକଳେବର କରାଯାଏ, ନୂତନ ଦାରୁ ସଂଗ୍ରହ କରାଯାଏ, ଯାହା ତାହାକୁ ଏଇ ଜଗତଜନନୀ ମା ମଙ୍ଗଳାଙ୍କ କ୍ଷେତ୍ରରୁ ଠାବ କରାଯାଏ। ଏଠି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରାଯାଏ। ଏଇଠି ମହାପ୍ରଭୁଙ୍କର ଦାରୁ ଅନୁସନ୍ଧାନ ଏଇଟା ହେଉଛି ସେଇ କ୍ଷେତ୍ର। ଆଜି ପାର୍ବଣର ଶେଷ।
ରାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ 16 ଦିନ ଧରି ଷୋଡ଼ଶ ଉପଚାରରେ ମା ପୂଜା ପାଇଛନ୍ତି, ଆଜି ମାଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ମାତୃଭକ୍ତ। କଟକ ଜିଲ୍ଲା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର ଏବଂ ରାଜ୍ୟ ବାହାର ପଶ୍ଚିମବଙ୍ଗ, ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଏଠି ସୁଅ ଛୁଟିଛନ୍ତି। ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ମାଙ୍କର ରୀତିକାନ୍ତି ଅନୁଷ୍ଠିତ ହେବ। ଏବେ ମା ମହିଷାମର୍ଦ୍ଦିନୀ ବେଶରେ ଅଗଣିତ ମାତୃଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଅନେକ ମାତୃଭକ୍ତ ମାଙ୍କ ପାଖରେ କୃପା ଭିକ୍ଷା କରୁଛନ୍ତି। ଯେଉଁମାନେ ବ୍ରତୀ, ଯେଉଁମାନେ ଦୁର୍ଗା ଅଷ୍ଟମୀର ବ୍ରତ କରିଛନ୍ତି, ଉପବାସ କରି ଆଜି ମାଙ୍କୁ ଅପେକ୍ଷା କରିଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ମାଙ୍କ ନୟନରେ ନିଜ ନୟନ ମିଶେଇ ଆଜି ଭକ୍ତିପୂର୍ଣ୍ଣ ଭାବେ ମାଙ୍କ ପାଖରେ ସମର୍ପିତ ହେବେ। ଆଜି ଏଇ ନବଦିନାତ୍ମକ ପୂଜାରେ ମଧ୍ୟ ଅଷ୍ଟମୀ ପୂଜା, ଆସନ୍ତାକାଲି ଯୋଉ ରହୁଛି ନବମୀ ତିଥି ରହୁଛି, ଏହି ନବମୀ ତିଥିରେ ମଧ୍ୟ ମାଙ୍କର ଶାନ୍ତି ବେଶ ଅନୁଷ୍ଠିତ ହେବ। ଏ ଶାନ୍ତି ବେଶରେ ମଧ୍ୟ ଅଗଣିତ ଭକ୍ତ ଆସିବେ, ମାଙ୍କୁ ଦର୍ଶନ କରିବେ। କାକଟପୁର ମା ମଙ୍ଗଳାଙ୍କ କ୍ଷେତ୍ରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।